ଆଠଗଡ ମହୋତ୍ସବର ଚତୁର୍ଥ ସଂଧ୍ୟାରେ ଲୋକାରଣ୍ୟ ହୋଇଉଠିଥିଲା ଆଠଗଡ ମହୋତ୍ସବ ପଡ଼ିଆ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଠଗଡ଼ର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ସାରା ଓଡ଼ିଶାରେ ବିରଳ ବୋଲି ମନ୍ତ୍ରୀ କହିବା ସହ ଆଠଗଡ଼ର ରାଜନେତାମାନେ ଓଡ଼ିଶା ଶାସନର ମଙ୍ଗ ଧରିଥିଲେ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ବିଗତ 24 ବର୍ଷର ସରକାର ଆଠଗଡ଼କୁ ବହୁ ଉପେକ୍ଷା କରିଥିଲେ ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଗାମୀ ଦିନରେ ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟକୁ ସ୍ୱୟଂଶାସିତ କରିବା ସହିତ ଆଠଗଡ଼ର ଷ୍ଟାଡିୟମର ଭିତ୍ତିଭୂମିକୁ ସୁଦୃଢ଼ କରାଯିବ ବୋଲି ନିଶ୍ଚିତ କରିଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ମନ୍ତ୍ରୀ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ।
ଆଠଗଡ ମହୋତ୍ସବ ଗୋଟେ ନୂତନ ଭାବରେ ପ୍ରକାଶିତ ହେଇଛି, ଯେଉଁଥିରେ ଏ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା ତାର ଗୌରବ ଗାଥା କରୁଛି। ଏହା ଅତୀତର ବୈଭବକୁ ଆଗକୁ ନେଉଛି, ବର୍ତ୍ତମାନ ନିଜକୁ ଅନୁଶୀଳନ କରୁଛି ଏବଂ ଭବିଷ୍ୟତରେ ବିକାଶକୁ ନେଇକି କେମିତି ଏହାର ରୂପରେଖ ଅଙ୍କନ କରିହେବ, ସେଥିପାଇଁ ଯୋଜନା ପ୍ରସ୍ତୁତ କରୁଛି। ଆଠଗଡ଼ ମହୋତ୍ସବ ଅନେକ ବ୍ୟବସାୟୀମାନଙ୍କୁ, ଅନେକ କୁଟୀର ଶିଳ୍ପ ଯେଉଁମାନେ କରୁଛନ୍ତି, ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ ଅଛନ୍ତି, ତାଙ୍କୁ ବ୍ୟବସାୟର ସୁଯୋଗ ଦେଉଛି। ଅନେକ କଳାକାରମାନଙ୍କୁ ଏଠି କଳା ପ୍ରଦର୍ଶନ କରିବାର ସୁଯୋଗ ଦେଉଛି, ଲୋକମାନଙ୍କୁ ଉପଭୋଗ କରିବାର ସୁଯୋଗ ଦେଉଛି। କିନ୍ତୁ ୟା ଭିତରେ ସବୁଠୁ ବଡ଼ କଥା, ଯେଉଁଥିରେ କି ମୁଖ୍ୟ ଉପଦେଷ୍ଟା ଅଭୟ ବାବୁ ତାଙ୍କର ବିକାଶକୁ ନେଇକି ଯେଉଁ ରେଖାଚିତ୍ର ଅଛି, ତାହାକୁ ବି ସେ ଅଙ୍କନ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।